ଶୁଣିଛ?
କଣ ଶୁଣେଇଲ?
ଆମ ଓଡ଼ିଶାର 20ଟା ଏମପି ନେଇ ଡବଲ ଇଞ୍ଜିନ କହି ଓଡ଼ିଶାର ରିମୋଟ କଣ୍ଟ୍ରୋଲ ଧରେଇ ଓଡ଼ିଶାରୁ ବାଚସ୍ପତି ପଦ ପାଇଁ କେହି ସ୍ୱପ୍ନରେ ରହିଯିବ।
ଓ, ଆମ ଓଡ଼ିଶାର ବାଚସ୍ପତି ପାଇଁ ସେମାନେ ଯୋଉ ନେଇଥିଲେ ଭର୍ତ୍ତୃହରି ବାବୁଙ୍କୁ, 2 ଦିନ ପାଇଁ ତାଙ୍କୁ ବସେଇ ଦେଇ ଆମ ଡବଲ ଇଞ୍ଜିନ ସରକାର ଆମ ହାତରେ ରିମୋଟ କଣ୍ଟ୍ରୋଲ ଧରେଇ ଦେଇ ତାଙ୍କର ସେଠି ମୁହଁ ଖୋଲିବାକୁ ଜୁ ନାହିଁ।
ନାହିଁ।
ବୁଝିପାରିଲେ? ଆମେ ପରା ଲଲିପପ ଚାପୁଥିବା ରହି ଆମ ଓଡ଼ିଶା ଲୋକଙ୍କର ପ୍ରସାଦରେ ଖାଲି ସନ୍ତୁଷ୍ଟ, ଟିକିଏରେ ସନ୍ତୁଷ୍ଟ କରେଇ ଦେଇ।
ଲଲିପପ କଣ ବା?
ମାନେ ଆମକୁ ଟିକିଏ ଏମିତି ଚାପୁଥିବା, ତମେ ଚାପୁଥ, ତମେ ଚାପୁଥିଲେ ତମ ପାଟି ବନ୍ଦ ରହିବ। ତେଣୁ ରାହୁଲ ଗାନ୍ଧୀ ସେଠି ବିରୋଧୀ ଦଳ ନେତା ହୋଇ ତାଙ୍କର ବି ଉପବାଚସ୍ପତି ହବ କି ନାହିଁ ସେଇଟା ଠିକ ନାହିଁ। ସିଏ ବି ନାଗି ପଡ଼ିଛନ୍ତି ଏବେ ଉପବାଚସ୍ପତି ପଦ ପାଇଁ। କିନ୍ତୁ ଏବେ କଥା ପଡ଼ିଛି, ସେଇ ପୁରୁଣା ଓମ୍ ବିର୍ଲାଙ୍କୁ ନେବେ ଓମ୍ ଓମ୍ ଜପ କରେଇବା ପାଇଁ।
ଭଲ ଧରିଛ ତମେ ଆଙ୍ଗୁଠି ଗେଞ୍ଜିବା ପାଇଁ।
ଆୟ ଭାଇ, ଆମେ ବିରୋଧୀ ଦଳ, ଆଙ୍ଗୁଠି ନ ଗେଞ୍ଜିଲେ ତମେ ସୁଧୁରିବ ନାହିଁ। ଆମେ ପରା ଗେଞ୍ଜିବାର ଯାଇଛୁ ଅଭ୍ୟସ୍ତ ହୋଇ। ଆ, ଆ, ଆ।